ଉପରେ ଲୁହା ଛଡ଼ ଆଉ ଭିତରେ ପୁଳା ପୁଳା ଗଞ୍ଜେଇ। ପୋଲିସକୁ ଚକମା ଦେବା ପାଇଁ ମାଫିଆ ସଜାଇଥିଲେ ଏମିତି କିଛି ମାଷ୍ଟର ପ୍ଲାନ୍। କିନ୍ତୁ ଅଭିନବ ଉପାୟରେ ଏହି ଗଞ୍ଜେଇ ଚାଲାଣକାରୀଙ୍କୁ ମାଡ଼ି ବସିଛି ପୋଲିସ। ଫଳରେ ଜବତ ହୋଇଛି ୩ କୁଇଣ୍ଟାଲ ୭୫ କେଜି ଗଞ୍ଜେଇ ସହ ଗିରଫ ହୋଇଛନ୍ତି ଦୁଇ ଜଣ ମାଫିଆ। ସୁବର୍ଣ୍ଣପୁର ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ପଡ଼ୋଶୀ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ଏକ ଟ୍ରକ୍ରେ ଲୁହାଛଡ଼ ବୋଝେଇ ହୋଇଥିବା ବେଳେ ଛଡ଼ ଭିତରେ ବିପୁଳ ପରିମାଣର ଗଞ୍ଜେଇ ଭର୍ତ୍ତି ହୋଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ସୋନପୁର ପୋଲିସକୁ ଖବର ମିଳିଥିଲା। ଯାହାର ଖବର ପାଇ ସୋନପୁର ପୋଲିସ କୁଞ୍ଜ ଛକରେ ଛପି ରହିଥିବା ସହ ଟ୍ରକ୍ ଆସିବା ପରେ ଟ୍ରକ୍ଟିକୁ ଯାଞ୍ଚ କରିଥିଲା। ଫଳରେ ଟ୍ରକ୍ରୁ ୩ କୁଇଣ୍ଟାଲ ୭୫ କେଜି ଗଞ୍ଜେଇ ମିଳିଥିଲା।
ଗତକାଲି 26 ମେ ସକାଳେ ଆମେ ଇନଫର୍ମେସନ୍ ପାଉଥିଲୁ କି ଏକ ଟାଟା ଟ୍ରକ୍ରେ ଗଞ୍ଜେଇ ଟୁୱାର୍ଡସ୍ ମଧ୍ୟପ୍ରଦେଶ ଯିବେ। ତ ଆମେ କୁଞ୍ଜ ଚୌକ କଲେକ୍ଟରେଟ୍ ପାଖରେ ତାଙ୍କୁ ଧରୁଛୁ और ସେ ସର୍ଚ୍ଚ କଲା ପରେ 375 କେଜି, 3 କୁଇଣ୍ଟାଲ 75 କେଜି ଆମେ ଗଞ୍ଜା ଜବତ କରୁଛୁ। ଦୁଇଟା ଲୋକ ଥିଲେ, ଏକ ଡ୍ରାଇଭର और एक ହେଲ୍ପର। वो ये ड्राइवर आप ये विजय गावले और विनोद माझी, ଏ ମଧ୍ୟପ୍ରଦେଶର ନିବାସୀ ଅଛି। ସେ କନଫେସ୍ କରୁଥିଲେ କି ଆମେ ଗାଞ୍ଜା ପ୍ରୋକ୍ୟୁର କରୁଛୁ for sale in Madhya Pradesh and towards Uttar Pradesh.
ତେବେ ଏହି ଗଞ୍ଜେଇକୁ ଚାଲାଣ କରୁଥିବା ମଧ୍ୟପ୍ରଦେଶ ପିନ୍ଦୁଖୀ ଅଞ୍ଚଳର ପୁରନ ଗାଲେ ଏବଂ ବିନୋଦ ମାଝୀଙ୍କୁ ଗିରଫ କରିଛି ପୋଲିସ। ସେହିଭଳି ଟ୍ରକ୍ରେ ଥିବା 24 ଟନ୍ 960 କେଜି ଲୁହା ଛଡ଼କୁ ମଧ୍ୟ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 37,50,000 ଟଙ୍କା ହୋଇଥିବା ବେଳେ ଜବତ ଲୁହା ଛଡ଼ର ମୂଲ୍ୟ 15 ଲକ୍ଷ ହୋଇଥିବା ସୋନପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।